ଆସନ୍ତା ଏପ୍ରିଲ ୨୫ରୁ ଆରସିଏମ୍ ଆୟୋଜିତ କରୁଛି ମେଗା-ବିଏଫ୍ ଇଭେଣ୍ଟ ବ୍ରହ୍ମାସ୍ତ୍ର। ରିଜିଓନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଏହାର ବାର୍ଷିକ ଇଭେଣ୍ଟ ବ୍ରହ୍ମାସ୍ତ୍ରକୁ ପାଳନ କରାଯିବ। ଏହି ମେଗା-ଫେଷ୍ଟ କେବଳ ଓଡ଼ିଶାର ନୁହେଁ, ବରଂ ସମଗ୍ର ଦେଶରେ ଏକ ଶିକ୍ଷା ଇକୋସିଷ୍ଟମ୍ ସୃଷ୍ଟି କରିବ, ଯେଉଁଠାରେ ଛାତ୍ର ଓ ଭବିଷ୍ୟତର ପ୍ରଫେସରମାନଙ୍କର ସେମାନଙ୍କର ଅନ୍ତର୍ନିହିତ ସାମର୍ଥ୍ୟ, ଶକ୍ତି, ଡ୍ରାଇଭ୍ ଏବଂ ଆକାଂକ୍ଷା ଶିଖିଥାନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରର ୩୯୭ କଲେଜ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ପ୍ରତିଯୋଗୀମାନେ ଅନଲାଇନରେ ରେଜିଷ୍ଟ୍ରି କରି ଭାଗ ନେଇପାରିବେ। ଏଥିରେ ବିଭିନ୍ନ କ୍ୟାଟେଗୋରୀରେ ଯଥା IT ପ୍ରତିଯୋଗିତା, କ୍ରୀଡ଼ା, ସାଂସ୍କୃତିକ ଇଭେଣ୍ଟ, ଫୁଡ୍ ଫେଷ୍ଟ ପ୍ରତିଯୋଗିତା ଆଦି ୩୭ଟି ଇଭେଣ୍ଟ ରଖାଯାଇଛି। ଖେଳ ସହିତ ବିଭିନ୍ନ ଉନ୍ନତ ଜ୍ଞାନକୌଶଳ ପାଇଁ ପ୍ରତିଯୋଗିତା ରହିଛି। ଏପ୍ରିଲ ୨୫ରୁ ୨୯ ତାରିଖ ପର୍ଯ୍ୟନ୍ତ ଏହି ମେଗା ଇଭେଣ୍ଟ ୫ ଦିନ ଧରି ଚାଲିବ। କୃତି ପ୍ରତିଯୋଗୀଙ୍କୁ ଆକର୍ଷଣୀୟ ପୁରସ୍କାର ସହ ଅର୍ଥରାଶି ପ୍ରଦାନ କରାଯିବ।
ବ୍ରହ୍ମାସ୍ତ୍ରକୁ ତିଆରି କରିଲେ, କିନ୍ତୁ ତାକୁ ନିଜେ ୟୁଜ୍ କରୁନଥିଲେ। ଆରସିଏମ୍ ସେମିତି, ଯେମିତି ବ୍ରହ୍ମା ସୃଷ୍ଟିର ରଚନା କରିଲେ, ସେମିତି ଷ୍ଟେଟ୍ରେ ଫର୍ଷ୍ଟ ମ୍ୟାନେଜମେଣ୍ଟ କଲେଜ ଆସିଲା ଆରସିଏମ୍। ଆରସିଏମ୍ ହେଲା ଓଡ଼ିଶାର ସବୁଠୁ ପୁରୁଣା ମ୍ୟାନେଜମେଣ୍ଟ କଲେଜ। ସୋ ଆରସିଏମ୍ ବ୍ରହ୍ମାସ୍ତ୍ରର ସୃଷ୍ଟି କରିଛି ଏଇ କମ୍ପିଟିସନର, କିନ୍ତୁ ଆମେ ଖାଲି ନିଜ ପାଇଁ କରିନୁ ୟାକୁ। ପୁରା ଷ୍ଟେଟ୍, ପୁରା ଇଣ୍ଡିଆରୁ ଇନଭାଇଟ୍ କରାହେଉଛି, ଷ୍ଟୁଡେଣ୍ଟ ଫ୍ରେଟର୍ନିଟି, ଫ୍ୟାକଲ୍ଟିମାନଙ୍କୁ ଇନଭାଇଟ୍ କରାହେଉଛି to participate in various competitions.